ସାମ୍ନାରେ ଥିଲା ମୃତ୍ୟୁର ସୌଦାଗର ସାପ। ଜୀବନ ପାଇଁ ସାପ ସହ ଲଢୁଥିଲେ ରାହୁଲ। ନଥିଲା ଗୋଟିଏ କି ଦୁଇଟି ବିପଦ, ଏକାଧିକ ଶତ୍ରୁ ସହ ଏକା ସଂଗ୍ରାମ କରୁଥିଲେ ରାହୁଲ। ରାହୁଲ ଏହି ନାଁ ସେତେବେଳେ ଲୋକେ ମନେ ପକାଇବେ ଯେତେବେଳେ ଜୀବନ ଯୁଦ୍ଧରେ ନିଜକୁ ଆତ୍ମସମର୍ପଣ କରୁଥିବେ। ଏହି ନାଁ ସେତେବେଳେ ମନେ ପଡ଼ିବ ଯେତେବେଳେ ସାମ୍ନାରେ ଥିବ ଏକାଧିକ ବିପଦ ଆଉ ଲଢ଼ିବା ପାଇଁ ମିଳୁନଥିବ ରାସ୍ତା। ସେତେବେଳେ ଏହି ନାଁ ଯୋଗାଇବ ଶକ୍ତି ଆଉ ସାହସ, କାରଣ ରାହୁଲ ପ୍ରେରଣାର ଗନ୍ତାଘର। କିଟିକିଟି ଅନ୍ଧାର, ଆଣ୍ଠୁଏ ପାଣି, କେଇ ଇଞ୍ଚ ଚଉଡ଼ା ଗାତ, ଜୀବନ ବାୟୁ ବି ନଥିଲା, ଆଉ ଏସବୁ ଭିତରେ ବିଷାକ୍ତ ସାପ। ଏକାଧିକ ଶତ୍ରୁ ଥିଲେ ସାମ୍ନାରେ, ତଥାପି ହାରିନଥିଲେ ରାହୁଲ। ନା ସାପକୁ ଖାତିର କରିଥିଲେ, ନା ମୃତ୍ୟୁ ଆଗରେ ନୁଆଇଥିଲେ ମୁଣ୍ଡ। କାରଣ ଜାଣିସାରିଥିଲେ ଏତେ ଶତ୍ରୁଙ୍କ ସାମ୍ନାରେ ମଧ୍ୟ ସେ ବଳବାନ ଆଉ ଶକ୍ତିଶାଳୀ। ଆମେ ବିଷାକ୍ତ ସାପଟିଏ ଦେଖିଲେ ଚିତ୍କାର କରୁ, ରକ୍ଷା ପାଇବା ପାଇଁ ଦୌଡ଼ି ପଳାଉ। ହେଲେ ରାହୁଲଙ୍କ ପାଖରେ ଚିତ୍କାର କରିବାକୁ ନା ଥିଲା ବାକ୍ ଶକ୍ତି, ନା ଦୌଡ଼ି ପଳାଇବାକୁ ସୁଯୋଗ। ଏଭଳି ପରିସ୍ଥିତିରେ ବଡ଼ ବଡ଼ ଲୋକ ହାର ମାନିଯିବେ, ହେଲେ କେଉଁ ଉତ୍ସ ରାହୁଲଙ୍କୁ ଏତେ ଶକ୍ତି ଯୋଗାଇଲା ଯେ ରାହୁଲ ସାମ୍ନାରେ ମୃତ୍ୟୁର ଦୂତକୁ ଦେଖି ବି ପରାଜୟ ବରଣ କରିନଥିଲେ, ଲଢ଼ିଲେ ଆଉ ଜିତିଲେ। Bureau report, Odisha Reporter.